ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା।
କିଏ କହିଛି?
ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମହାଶିବରାତ୍ରିର ଏ ଦୃଶ୍ୟ, ଆମର ଜାଗରମହୋତ୍ସବ ଶିମିଳିପୁର। ଆପଣମାନେ ହରିରାଜପୁର, ଶିମିଳିପୁର ଆପଣମାନେ ଦେଖୁଥିବେ। ବାଙ୍କୀର ଆମର ଶିମିଳିପୁର ସ୍କୁଲ ପାଖରେ ଏଇ ଯେଉଁ ପଡ଼ିଆଟି, ଏଇ ପଡ଼ିଆରେ ଜାଗରମହୋତ୍ସବ ପାଳିତ ହେଉଛି। ଆପଣମାନେ ଏଠିକି ଆସନ୍ତୁ, ଦେଖନ୍ତୁ।
ପହଞ୍ଚିଲେ ଆମେ ଆଜିକାର ସନ୍ଧ୍ୟାର କାର୍ଯ୍ୟକ୍ରମ ଜ୍ୟୋତି ଯାତ୍ରାକୁ ଆରମ୍ଭ କରିବା।
ପିଲାମାନଙ୍କର ଯଦି ଅଛନ୍ତି, ତାହେଲେ ପିଲାମାନେ ମଧ୍ୟ ଆସିଲେ ଏଇ ଜାଗାରେ ବଢ଼ିଆ ବାଗରେ ଖେଳିପାରିବେ।
ଧନ୍ୟବାଦ।
ମାତ୍ର 40 ଟଙ୍କା, 40 ଟଙ୍କାରେ ଦେବେ, ଭରପୁର ପିଲା ଖେଳିବେ ତା ଭିତରେ। ତେଣୁ ପ୍ରୋଗ୍ରାମ୍ ଏଠି ତ ଷ୍ଟାର୍ଟ ହେଇନାହିଁ, ତଥାପି ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଯାତ୍ରାରେ ବହୁତ କିଛି ଅଛି ବୁଲିବା ପାଇଁ। ଛୋଟ ଜାଗା, ବେଶୀ ବଡ଼ ଜାଗା ବି ନୁହେଁ। ବହୁତ କମ୍ ଜାଗା ଭିତରେ ଆପଣ ବହୁତ କିଛି ଜିନିଷ ଦେଖିବାକୁ ପାଇବେ, କିଣିବାକୁ ପାଇବେ, ବୁଲିବାକୁ ପାଇବେ। ପ୍ରଭୁ ସିଦ୍ଧେଶ୍ୱରଙ୍କ ପୀଠକୁ ଯିବେ, ସେଠି ପ୍ରଭୁଙ୍କ ଦର୍ଶନ କରିବେ, ଏଠିକି ଆସିବେ। ଏଇ ଯାତ୍ରା ଲାଗି ରହିବ ଅପ୍ ଟୁ କେତେ ଦିନ, 5 ଦିନ ନା 6 ଦିନ ପର୍ଯ୍ୟନ୍ତ ଲାଗି ରହିବ ଆଜିଠାରୁ। ତେଣୁ ଆପଣମାନେ ଆସନ୍ତୁ, ଜାଗର ଯାତ୍ରାକୁ ଉପଭୋଗ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପିଲା ଏଇ ଯେଉଁ ଟାଇପ୍ର ଖେଳୁଛନ୍ତି, ଏଇଟା କିନ୍ତୁ ବହୁତ ରିସ୍କ ଖେଳ, କାରଣ ପିଲାମାନଙ୍କର ପଇସା। କିନ୍ତୁ ତଥାପି ପିଲାମାନେ ଜାଣିନାହାନ୍ତି, ସେମାନେ ବି ଯାଉଛନ୍ତି ଫେସ୍ ଟୁ ଫେସ୍ ମାଡ଼ ହେବେ, ତାହେଲେ ତାଙ୍କର ମୁହଁ ଫାଟିଯିବାର ସମ୍ଭାବନା ଅଛି। ପିଲାମାନେ ଜାଣିନାହାନ୍ତି, ଛୋଟ ପିଲା। ତେଣୁ ବଦୁଳି ଖେଳୁଛି, ବଦୁଳି ଯେଉଁ ଗାର ଗାର ପଡ଼ିଛି, ସେପଟେ ଯିବେ ଆଉ ଖସିବେ। କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଯୋଉପଟେ ଯାଉଛନ୍ତି ସେଇପଟେ ଖସୁଛନ୍ତି। ଯୋଉପଟେ ଖସିବା କଥା ସେଇପଟେ ଚାଲି ଯାଉଛନ୍ତି। ତେଣୁ ଛୋଟ ପିଲା, ସେମାନେ ଜାଣିପାରୁନାହାନ୍ତି। ଆପଣମାନେ ତାଙ୍କୁ ଯେତେବେଳେ ସାଙ୍ଗରେ ନେଉଛନ୍ତି, ତାଙ୍କୁ ଗାଇଡ଼ କରନ୍ତୁ, ପଚାରିକି ତାଙ୍କୁ ଜଣାନ୍ତୁ କେଉଁପଟେ ଯିବେ ଆଉ କେଉଁପଟେ ଖସିବେ। ନଚେତ୍ ପିଲାମାନଙ୍କର ମୁହଁ ଫାଟିଯିବ। କାରଣ ମୁହଁ ଏଠି ସିନା ଏଇଟା ବେଲୁନଟା ଥିବ, କିନ୍ତୁ ମୁହଁକୁ ମୁହଁ ତ ମାଡ଼ ହେଇଯିବ ନା। ମୁହଁକୁ ମୁହଁ ମାଡ଼ ହେଇଗଲେ ଫାଟିଯିବ, ମୁଣ୍ଡକୁ ମୁଣ୍ଡ ମାଡ଼ ହେଇଗଲେ ଫାଟିଯିବ, ବେକ ଭାଙ୍ଗିଯିବ। ଯଦି ଭୁଲରେ ପଡ଼ିଗଲେ ବେକ ଭାଙ୍ଗିଯିବ। ଏଇସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣମାନେ ପିଲାମାନଙ୍କୁ ଭଲସେ ଗାଇଡ଼ କରି, ଏକ୍ସପ୍ଲେନ୍ କରି ଏଇ ଯେଉଁ ବେଲୁନ ଦେହରେ ଖେଳିବା ପାଇଁ କୁହନ୍ତୁ। ଓ ଚାଉମିନ, ଭେଜ୍ ଚାଉମିନ। କ୍ୱାଲିଟି ଅଛି,
ଭଲ ଲାଗୁଛି।
ଭଲ ଲାଗୁଛି।
କ୍ଲିୟର ଆସିଛି।
ହୁଁ।